ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ପୂର୍ବରୁ ଅମ୍ବାନୀ ପରିବାର କରାଇଲେ 50ରୁ ଅଧିକ ନବଦମ୍ପତିଙ୍କ ବିବାହ। ନିଜ ପୁଅ ଝିଅଙ୍କ ଭଳି ଦମ୍ପତିଙ୍କୁ ମଙ୍ଗଳସୂତ୍ର, ବିବାହ ମୁଦି ସମେତ ବିଭିନ୍ନ ସୁନା ଅଳଙ୍କାର ଏବଂ ଗୋଡ଼ମୁଦି, ପାଉଁଜି ଭଳି ବିଭିନ୍ନ ରୂପା ଅଳଙ୍କାର ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହ ପ୍ରତ୍ୟେକ ନବବଧୂଙ୍କୁ ଶ୍ରୀଧନ ଭାବରେ 1,01,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଦମ୍ପତିଙ୍କୁ ଏକ ବର୍ଷ ପାଇଁ ପର୍ଯ୍ୟାପ୍ତ ପରିମାଣର ଗ୍ରୋସରୀ, ଖାଦ୍ୟ ସାମଗ୍ରୀ, ଘରକରଣା ସାମଗ୍ରୀ ସହିତ ବାସନକୁସନ, ଗ୍ୟାସ୍ ଚୁଲା, ମିକ୍ସଚର, ଫ୍ୟାନ୍, ଗଦି ଏବଂ ତକିଆ ସମେତ 36ଟି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ଅମ୍ବାନୀ ପରିବାର ପକ୍ଷରୁ ରାଧିକା ମର୍ଚାଣ୍ଟଙ୍କ ସହ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବର ଶୁଭାରମ୍ଭ ସ୍ୱରୂପ ମୁମ୍ବାଇଠାରୁ ପ୍ରାୟ 100 କିଲୋମିଟର ଦୂରରେ ଥିବା ପାଲଘର ଅଞ୍ଚଳର ବଞ୍ଚିତ ବର୍ଗର 50ରୁ ଅଧିକ ନବଦମ୍ପତିଙ୍କ ପାଇଁ ଏକ ଗଣବିବାହ ଆୟୋଜନ କରିଛନ୍ତି ଅନନ୍ତ ପରିବାର। ନଭି ମୁମ୍ବାଇ ସ୍ଥିତ ରିଲାଏନ୍ସ କର୍ପୋରେଟ୍ ପାର୍କରେ ଅନୁଷ୍ଠିତ ଏହି ଗଣବିବାହ କାର୍ଯ୍ୟକ୍ରମରେ ନବଦମ୍ପତିଙ୍କ ପରିବାରର ପ୍ରାୟ 800 ପ୍ରତିନିଧି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରୁ ଆରମ୍ଭ କରି ଅମ୍ବାନୀ ପରିବାର ଆଗାମୀ ବିବାହ ଋତୁଗୁଡ଼ିକରେ ସାରା ଦେଶରେ ଏହିପରି ଶହ ଶହ ବିବାହକୁ ସହାୟତା ଜାରି ରଖିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅମ୍ବାନୀ ପରିବାର କାଳଜୟୀ ଭାରତୀୟ ଉକ୍ତି "ମାନବ ସେବା ହିଁ ମାଧବ ସେବାର ଅନୁସରଣ କରିଥାନ୍ତି। ଏହି ନୀତି ଅନୁଯାୟୀ ସେମାନଙ୍କର ପ୍ରତିଟି ପ୍ରମୁଖ ପାରିବାରିକ ଉତ୍ସବ ଅନ୍ୟମାନଙ୍କ ସେବା ଓ ସହାୟତାରୁ ଆରମ୍ଭ କରିବା ପରମ୍ପରା ରହିଛି, ଯାହା ସମାଜ ପ୍ରତି ସେମାନଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ନୀତା ଅମ୍ବାନୀ ଓ ଶ୍ରୀ ମୁକେଶ ଅମ୍ବାନୀ ପରିବାର ସଦସ୍ୟଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ନବଦମ୍ପତିଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଇ ଆଶୀର୍ବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।